ନମସ୍କାର, ମୁଁ ଆପଣମାନଙ୍କୁ ନ୍ୟୁଜ୍ ନୟାଗଡ଼ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ନୂଆ ନୂଆ ଭିଡିଓ। ତେବେ ଚାଲନ୍ତୁ ଦେଖିବା ସେହି ନୂଆ ଭିଡିଓଟିକୁ।
ନୟାଗଡ଼ ମହିଳା ମହାବିଦ୍ୟାଳୟରେ 45ତମ ବାର୍ଷିକୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲାପାଳ ମଧୁସ୍ମିତା ରଥ ଉପସ୍ଥିତ ଥିଲେ। ଆଡିସନାଲ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ରାଉତରାୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଥିଲା। ତେବେ
45ତମ ଆମର ବାର୍ଷିକ ଉତ୍ସବ ଯାହାକି ଆମର 45ତମ ସବୁ ବର୍ଷ ଏଇଟା ପାଳିତ ହେଇ ଆସୁଛି। ଛାତ୍ରଛାତ୍ରୀ ମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ, ପ୍ରେରଣା ଦେବା ପାଇଁ ପ୍ରତିଯୋଗିତା ମାଧ୍ୟମରେ ଏବଂ ଫଙ୍କସନ ମାଧ୍ୟମରେ ଆମେ ବହୁ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଏମଏଲଏ ସାର୍ ଏବଂ ଜିଲ୍ଲାପାଳ ମ୍ୟାଡାମ ଆଉ ଏଡିଏମ୍ ମ୍ୟାଡାମ ସମସ୍ତଙ୍କୁ ଡାକିଥିଲୁ। ଆଡିସନାଲ ଡିଏସପି ସାର୍, ଯାହାକି ସେ ଆମ ପିଲାମାନଙ୍କୁ ବହୁତ ପ୍ରେରଣା ଯୋଗାଇଛନ୍ତି। ପିଲାମାନେ ମଧ୍ୟ ଏଥିରୁ କିଛି ନା କିଛି ତାଙ୍କର ପ୍ରେରଣା ପାଇବେ, ଭବିଷ୍ୟତରେ କିପରି ଗୋଟେ ଭଲ ମଣିଷ ହେଇକି ଏଇ ଅନୁଷ୍ଠାନରୁ ଯିବେ। ସେ ପରିପ୍ରେକ୍ଷୀରେ ଆମେ ବହୁତ ଲିଟରାରୀ କମ୍ପିଟିସନ ଆଉ ତାଙ୍କର ଇନର କ୍ୱାଲିଟିର କଣ, ଇନର କମ୍ପିଟେନ୍ସି କଣ ଅଛି, ତାକୁ ଆମେ ଉତ୍ସାହିତ କରିବା ପାଇଁ ବହୁତ ପ୍ରକାର କମ୍ପିଟିସନ ଆୟୋଜନ କରିଥିଲୁ। ସେଦିନ କ୍ରୀଡ଼ା ମହୋତ୍ସବ ମଧ୍ୟ ପାଳିତ ହେଇଯାଇଛି। ତାପରେ ଲିଟରାରୀ କମ୍ପିଟିସନ ହେଇଛି, ସେମାନଙ୍କୁ ମଧ୍ୟ ଆମେ ପ୍ରାଇଜ ଦେଇଛୁ। ଆମ ପିଲାମାନେ ମଧ୍ୟ ଦିଲ୍ଲୀରେ ଆଉ ମଣିପୁର ଯାଇକି ୱାଇଆରସି ତରଫରୁ ବହୁତ ପ୍ରାଇଜ ସେମାନେ ପାଇଛନ୍ତି। ବିଭିନ୍ନ ପ୍ରକାର କୁଇଜ ପ୍ରତିଯୋଗିତା ମାଧ୍ୟମରେ ଆମର ଡିଏଲସି ମ୍ୟାଡାମ ଆମକୁ ମଧ୍ୟ ବହୁତ ପ୍ରେରଣା ଦେଇଛନ୍ତି ଆମ ପିଲାମାନଙ୍କୁ। ଆଉ ପିଲାମାନଙ୍କୁ ତାଙ୍କର କମ୍ପିଟେନ୍ସି ଏବଂ ସେମାନଙ୍କ ଆୱାରନେସରେ ଆମର ଡିଏଲସି ମ୍ୟାଡାମଙ୍କର ଅବଦାନ ବହୁତ, ଯାହାକି ପିଲାମାନଙ୍କର ତାଙ୍କଠୁ ବହୁତ ପ୍ରେରଣା ପାଇଛନ୍ତି।
କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆପଣମାନେ ଆମର ଏହିଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଆପଣମାନଙ୍କୁ